ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋ ନାଁ ବିଶ୍ୱରଞ୍ଜନ ଜେନା, ଆବାହକ ଶ୍ରୀ ଜଗନ୍ନାଥ ଯୁବ ବାହିନୀ। ଆଜି ଆମେ ଥାନାକୁ ଆସିଲୁ, ନୟାପଲ୍ଲୀ ଥାନାରେ ଆଜି ଏଫଆଇଆର୍ କଲୁ ଏଇ ଚାପ୍ଟର ଉପରେ। ଆମର ଇପ୍ସିତା ସାହୁ ନାମକ ଜଣେ ଭଉଣୀଙ୍କର ଗୋଟେ ପୋଷ୍ଟ ଥିଲା। ସେ ପୋଷ୍ଟରେ ସୁବାସ ନାୟକ ନାମକ ଜଣେ ବ୍ୟକ୍ତି ସେ ଲେଖିଛନ୍ତି, ଜଗନ୍ନାଥ ହେଉଛନ୍ତି ଜଣେ କାଠପିଣ୍ଡ। ଜଗନ୍ନାଥ ଗୋଟେ ଜିନିଷ ଆମେ କହିବା ପାଇଁ ଚାହୁଁଛୁ, ଆମ ଜଗନ୍ନାଥ ଯୁବ ବାହିନୀ ଏଇ ଜିନିଷ କହୁଛି, ଜଗନ୍ନାଥ ହେଉଛନ୍ତି ଅଦ୍ୱିତୀୟ। 4.5 କୋଟି ଓଡ଼ିଆଙ୍କ ପ୍ରାଣ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ଉପରେ କେହି କେବେ ସମକକ୍ଷ ତ ହେବା ଦୂରର କଥା, ତାଙ୍କ ଆଖପାଖରେ ନଜର ଆସିବା ବି ବହୁତ ବଡ଼ କଥା। ୟାକୁ ଗୋଟେ କୌଣସି ବ୍ୟକ୍ତି ବିଶେଷ ସାଙ୍ଗରେ ଯୋଡ଼ିବା ସେଇଟା ଭୁଲ ଜିନିଷ। ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ସିଏ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, କିନ୍ତୁ ଜଗନ୍ନାଥଙ୍କ ସମତୁଲ୍ୟ ନୁହଁ ସିଏ। ଆଉ ଯେଉଁ ଜଗନ୍ନାଥଙ୍କୁ ଗୋଟେ କାଠ ପୁତୁଳା କହିକି ମୁଖ୍ୟମନ୍ତ୍ରୀ ଗୋଟେ ଜୀବିତ ଭଗବାନ ବୋଲି କହିବା, ଏ ଜିନିଷକୁ ଆମେ ଦୃଢ଼ ନିନ୍ଦା କରୁଛୁ ଜଗନ୍ନାଥ ଯୁବ ବାହିନୀ ତରଫରୁ। ଆଗାମୀ ଦିନରେ ଯଦି ସେ ଭାଇ ଆସିକି ଏଠି କ୍ଷମା ନ ମାଗନ୍ତି, ଜଗନ୍ନାଥଙ୍କୁ ଏ ଜିନିଷ ମନ୍ତବ୍ୟ ଦେଲେ 4.5 କୋଟି ଓଡ଼ିଆଙ୍କର ଯେଉଁ ଜବାବ ରହିବ, ସେ ଜବାବଟାକୁ ଆପଣମାନେ ସ୍ୱୀକାର କରିବାକୁ ବାଧ୍ୟ ହେବେ।
ମାନେ କେମିତି କହିପାରୁଛ କାଠ ପୁତୁଳା? ଆଜି ଯଦି ଜଗନ୍ନାଥ ଅଛନ୍ତି ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଓଡ଼ିଆଙ୍କ ଘରେ, ସେ ପ୍ରଭୁଙ୍କର ସବୁବେଳେ ଜୟ ହେଉଛି। ତାଙ୍କର ନାଁ ନେଇକି ଆମେ ଜୟ ଜଗନ୍ନାଥ କହୁଛେ, ତାଙ୍କୁ କେମିତି ଆମେ କହିପାରିବା କାଠ ପିଣ୍ଡୁଳା ବୋଲିକିରି? ତ ସରକାର ଯେ ଜୀବିତ ଭଗବାନ ବୋଲିକି କହିପାରେ, ପ୍ରକୃତରେ ଓଡ଼ିଆ ନବୀନ ସରକାର ହେଉଛନ୍ତି CM ଯିଏ ନମ୍ବର 1, ସେ ତାଙ୍କ ରାସ୍ତାରେ ଠିକ୍ ଅଛନ୍ତି। ତାଙ୍କ ଯେଉଁ ସେ ବୁଝିପାରୁନାହାନ୍ତି, କଥା ଶୁଣିପାରୁନାହାନ୍ତି। ଯେଉଁ ଭାଇମାନେ ଯେଉଁ ମନ୍ତବ୍ୟ ଦେଉଛନ୍ତି, ଭଉଣୀମାନେ ମନ୍ତବ୍ୟ ଦେଉଛନ୍ତି, ଆମ ନବୀନ ପଟ୍ଟନାୟକ ହେଉଛନ୍ତି ଆମ ପାଇଁ ଭଗବାନ ବୋଲି, ତାଙ୍କ ପାଇଁ ହୁଅନ୍ତି ଭଗବାନ, କିନ୍ତୁ ଆମ ପାଇଁ ସ୍ୱୟଂ ଜଗନ୍ନାଥ ହେଉଛନ୍ତି ପ୍ରକୃତରେ ଜୀବିତ ଭଗବାନ। ଆଉ ଜୟ।